କୂଳକୁ ଫେରିଲେ ପାରାଦୀପଠାରେ ସମୁଦ୍ର ମଧ୍ୟରେ ନିଖୋଜ 13 ମତ୍ସ୍ୟଜୀବୀ। 8 ତାରିଖରୁ ପାରାଦୀପ ମାଛଧରା ବନ୍ଦରରୁ ଦେବୀ ଲକ୍ଷ୍ମୀ ଓ କେନାରା ବୋଟ୍ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ଏହାର ଖୋଜ ଖବର ମିଳୁନଥିଲା। ପରେ ଭାରତୀୟ ତଟରକ୍ଷୀ ବାହିନୀର ପକ୍ଷରୁ ଖୋଜାଖୋଜି ହୋଇଥିଲା। ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି ସେମାନଙ୍କ ସହ ଯୋଗାଯୋଗ କରିବା ପରେ ସେମାନେ ସୁରକ୍ଷିତ ଅବସ୍ଥାରେ ଫେରି ଆସିଛନ୍ତି। ଦୁଇ ବୋଟ୍ ସହ 10 ତାରିଖରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଭାରତୀୟ ତଟରକ୍ଷୀ ବାହିନୀର ସହାୟତାରେ ସେମାନଙ୍କୁ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ସେମାନେ ସୁରକ୍ଷିତ ଅବସ୍ଥାରେ ମାଛଧରା ଜେଟିରେ ପହଞ୍ଚିବା ପରେ ସେମାନଙ୍କୁ ମେରାଇନ୍ ଥାନା ପୋଲିସ ଅଧିକ ପଚରାଉଚରା ଚଳାଇଛି। ଏକ ଜାହାଜର କରେଣ୍ଟ ସର୍ଭେ କାର୍ଯ୍ୟରେ 140 ନଟିକାଲ ମାଇଲ ବାଂଲାଦେଶ ସୀମା ପାଖାପାଖି ଯାଇଥିଲେ ବୋଲି କହୁଥିବା ବେଳେ ସେଠାରୁ କୌଣସି ଯୋଗାଯୋଗ ହୋଇପାରି ନପାରିବାରୁ ରହିଯାଇଥିଲେ ବୋଲି କହିଛନ୍ତି।
ବାହାର ସୋୟାବିନ୍ ବାଦାମ ପାଣି କୂଳ ବାହାରିକି ଯେଉଁ ରିପୋର୍ଟ ଦେଲେ, କୋର୍ସ ଦେଲେ, ସେଇ କୋର୍ସରେ ଯିବା ଆସିବା କଲୁ। ତାପରେ ଆମର ଆଉ ଯୋଗାଯୋଗ ହେଇପାରିଲାନି।
ଆମେ ହେଲୁ ସର୍ଭେ ଜାହାଜରେ ଡ୍ୟୁଟି କରିବା ପାଇଁ। ବୋଟ୍ ସବୁ ମାନେ ପାଖରେ ଥିଲେ, ତାଙ୍କୁ ବନ୍ଦ କରିବା ପାଇଁ ବାହାରକୁ ଯିବା ପାଇଁ ଏପଟ ସାଇଡ଼୍ ଅଛନ୍ତି। ଆମେ 4 ଦିନ ଡ୍ୟୁଟି କରିବା ଭିତରେ ତାଙ୍କର ଯୋଗାଯୋଗ 4 ଦିନ ଧରି, ତାପରେ ତାଙ୍କର ଆମର ନେଟୱାର୍କ ପାଇଲାନି, ମାନେ ୱାଇଲେସ୍ରେ କଥା ପାଇପାରିଲୁନି। ସେ ଆମକୁ ମାନେ କହୁଛନ୍ତି ତାଙ୍କର ଏପଟେ ଆମ ପାଖକୁ ଆସୁଛି, ଆମର ଏପଟେ ତାଙ୍କର ଯାଉନି। ନାଇଁ, କାଲି ପୋଷ୍ଟ ଆମ ପାଖରେ ପହଞ୍ଚିଲେ, କାଲି ପହଞ୍ଚିଲା, ଆମେ ଭାବୁଥିଲୁ ସେଠି ଆମେ କଥାବାର୍ତ୍ତା ହେଇକି ପୁଣି ଆସିଲେ, ମାଲିକ ପଳେଇ ଆସିଲେ, ଆସିଲୁ।
ସିଏ ଆକ୍ଚୁଆଲି ସ୍ପିଡ଼ ବୋଟ୍ଟା ସେ ତାଙ୍କଠୁ ଦୂରକୁ ପଳେଇଛି, ତ ତାଙ୍କ ସାଙ୍ଗରେ ଏମାନଙ୍କର ଯୋଗାଯୋଗ ହେଇପାରି ନାହିଁ। ଯେହେତୁ କୁହୁଡ଼ି ଫୁହୁଡ଼ି ଅଧିକା ଥିଲା ବା ନେଟୱାର୍କ ପ୍ରୋବ୍ଲେମ୍ ଥିଲା ଡିପ୍ ସିରେ, ତ ତାଙ୍କର ସେଠି ଯୋଗାଯୋଗ ହେଇପାରି ନାହିଁ। ଯଦି ଯୋଗାଯୋଗ ହେଇପାରି ନାହିଁ, ସେମାନେ ସେଇଠି ହିଁ ଆଙ୍କରେଜରେ ତାଙ୍କ ବୋଟ୍ରେ ଗୋଟେ ଦୁଇଟା ବୋଟ୍ରୁ ଗୋଟେ ବୋଟ୍ର ଫ୍ୟାନ୍ରେ ଜାଲ ଲାଗିଯାଇଥିଲା, ତ ସେମାନେ ସେ ପାଣିରେ ବୁଡ଼ି କଟାକଟି କରିଛନ୍ତି। ତା ଭିତରେ ସେ ସିପ୍ଟି ବାହାରି ପଳେଇଛି। ବାହାରି ପଳେଇ ସେମାନେ ତା ସାଙ୍ଗେ ଯୋଗାଯୋଗ କରିପାରିନାହାନ୍ତି। ସେଥିପାଇଁ ସେଇଠି ଆଙ୍କରେଜରେ ଥିଲେ। ଯେହେତୁ ଆମର ସର୍ଚ୍ଚ ଅପରେସନ୍ ଜାରି କରାହେଲା କୋଷ୍ଟଗାର୍ଡ଼ ତରଫରୁ, କୋଷ୍ଟଗାର୍ଡ଼ର ହେଲିକପ୍ଟର ଯାଇକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସେଇଠି ରହିବା ପାଇଁ କହିଲା। ପ୍ଲସ୍ କୋଷ୍ଟଗାର୍ଡ଼ ସିପ୍ ଯାଇକି ସେଠି ତଦନ୍ତ କରିକି ସବୁ ଏନକ୍ୱାରି କରିକି ମତ୍ସ୍ୟଜୀବୀମାନଙ୍କୁ ପାରାଦୀପ ଫିସିଂ ହାର୍ବର ପଠାଇଲା।